ରାଜଧାନୀରେ ଲଗାଣ ବର୍ଷା, ପୁଣି ବର୍ଷିବ 12 ଘଣ୍ଟା। କିନ୍ତୁ ତା ପୂର୍ବରୁ ହଳଦୀ ପଡ଼ିଆ ବସ୍ତିରେ ପଶିଲା ପାଣି, ଘରେ ବର୍ତ୍ତମାନ ପାଣି। ଆପଣ ସିଧାସଳଖ ଚିତ୍ର ଦେଖିବା ଚାହିଁବି, ଇଏ ହେଉଛି ହଳଦୀ ପଡ଼ିଆ ବସ୍ତିର ଜଣେ ବୁଢ଼ୀ ମାଉସୀର ଘର, ଯିଏକି କାଲି ରାତିରୁ ଏଇ ଘରେ ପଡ଼ି ରହିଛନ୍ତି। ନା ରୋଷେଇ ନା ଖାଇବା କିଛି ଏପର୍ଯ୍ୟନ୍ତ କରିନାହାନ୍ତି, କାରଣ ଘରେ କାଲି ରାତିରୁ ହିଁ ପାଣି ପଶିଛି। ସେ ପଡ଼ିଶା ଘରେ ଯାଇ ବସବାସ କରୁଛନ୍ତି, ଏପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି, ଖାଇନାହାନ୍ତି। ତାଙ୍କ ସହ ଆଲୋଚନା କରିବା। ମାଉସୀ, ଆପଣଙ୍କ ଘରେ କେତେବେଳେ ପାଣି ପଶିଲା?
ସେ ବର୍ଷା ହେଉଛି, ପାଣି ପଶିଲା, ଗୋବର ପାଣି ପଶୁଛି, ସବୁ ପଶୁଛି। ମୁଁ ରହିପାରୁନାହିଁ, আর କିଛି କରିପାରୁନାହିଁ। ମୋତେ ବହୁତ ହଇରାଣ ହେଉଛି। ମୁଁ ବର୍ଷା ଘରେ ଯାଇକରି ରହିଛି। ମୁଁ ଖାଇ ନାହିଁ ନା ପିଇ ନାହିଁ ନା କିଛି ନାହିଁ।
ରୋଷେଇ କ'ଣ କରିଛନ୍ତି?
ରୋଷେଇ କିଛି କରିପାରୁନାହିଁ।
ସକାଳୁ କ'ଣ ଖାଇଛନ୍ତି?
ବିସ୍କୁଟ ଖାଇଛି ଦୁଇଟା, ରହିଛି।
କେତେବେଳେ ପାଣି ପଶିଲା ଆପଣଙ୍କ ଘରେ?
ପାଣି ତ ପଶୁଛି ସବୁବେଳେ, ବର୍ଷା ହେଉଛି, ସବୁ ପାଣି ପଶୁଛି।
ଏଇଟା ପ୍ରଥମ ପଶିଛି ନା ଆଗରୁ ବର୍ଷା ହେଲେ ପାଣି ପଶେ?
ବର୍ଷା ହେଲେ ପାଣି ପଶେ, ଆଗରୁ ପଶେ ନା ଆମର ଘରେ ପାଣି କେବେ।
ଆପଣ କିଏ କିଏ ରହୁଛନ୍ତି ଏଠି?
ମୁଁ ଏକଲା ରହିଛି। ସେ ପଇସା ରହିଛନ୍ ସେମାନେ ଟିକେ ଘର ଦେଇଛନ୍, ସେଠି ଶୋଉଛି ମୁଁ ଯାଇକି ରାତିରେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
କ'ଣ ଚାହୁଁଛି, ଏଇଟା କିଛି କର, ମୋର ବନ୍ଦୋବସ୍ତ କର କିଛି, ଆଉ କ'ଣ ଚାହିଁବି।
ଆପଣ ଶୁଣୁଥିଲେ, ବୁଢ଼ୀ ମାଉସୀଙ୍କ ଘରେ କାଲି ରାତିରୁ ପାଣି ପଶିଛି। ବୁଢ଼ୀ ମାଉସୀ ନିଜେ ନା ରୋଷେଇ କରିଛନ୍ତି ନା କିଛି ଖାଇଛନ୍ତି। ସକାଳୁ ପଡ଼ିଶା ଘରେ ରହିଛନ୍ତି, ପଡ଼ିଶା ଘରୁ ବିସ୍କୁଟ ଖାଇଛନ୍ତି। ତାଙ୍କର ଅନୁରୋଧ କରୁଛନ୍ତି କି ପ୍ରଶାସନ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।